ସୁନା ମାଳି ପକେଇଛି, ସୁନା ମୁଦି ପିନ୍ଧିଛି, ସୁନା କଙ୍କଣ ପିନ୍ଧିଛି। ମହାପ୍ରଭୁଙ୍କର ଦେଖନ୍ତୁ ଆପାଦକ ମସ୍ତକ ପର୍ଯ୍ୟନ୍ତ ଚାରିଆଡ଼େ ମହାପ୍ରଭୁ ସୁବର୍ଣ୍ଣମୟ ଦ୍ୱାରା ଖଚିତ ହେଇଛନ୍ତି। ଅଳ୍ପାୟୁ, ବିବିଧ ରୋଗରେ ପୀଡ଼ିତ, କାହୁଁ ଶାସ୍ତ୍ର ତତ୍ତ୍ୱ ଜାଣିବ? କିଛି ଜାଣିବାର ଦରକାର ନାହିଁ। ନ ମନ୍ତ୍ରಂ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନମ। ମନ୍ତ୍ର ଦରକାର ନାହିଁ, ଧ୍ୟାନ ଦରକାର ନାହିଁ, ଜପ ଦରକାର ନାହିଁ, ପୂଜା ଦରକାର ନାହିଁ, ଉପାସନା ଦରକାର ନାହିଁ। କେବଳ ଆତ୍ମୀୟଂ ଭାବଂ, କେବଳ ଆତ୍ମୀୟତାର ତାଙ୍କୁ ଥରେ ଭଲ ପାଅନା। ତୁମେ ମୋର ଅଟ। ଥରେ କେବଳ କଥାରେ ନୁହେଁ, ମୁହଁରେ ନୁହେଁ, ଆନ୍ତରିକତାର ସହିତ ନିଜର ବାସ୍ତବତାକୁ ବାଦକୁ ବିଚାର କରି ତାଙ୍କୁ ଯାହା ବାସ୍ତବତା ତାକୁ ହିଁ ଗ୍ରହଣ କର ଏବଂ ଅବାସ୍ତବତା ତାକୁ ଗ୍ରହଣ କଲେ ମନୁଷ୍ୟ ଜୀବନ ଦୁଃଖମୟ ହେଇଥାଏ। କାହିଁକି ଅବାସ୍ତବତା ବଡ଼ ଆକର୍ଷଣୀୟ। ଆଜି ଦେଖାଉଛନ୍ତି ମହାପ୍ରଭୁ ବେଶରେ ଏ ଯୋଉ ସୁନା ରୂପା ହୀରା ନୀଳା ମୋତି ମାଣିକ, ଆଜି ଭଣ୍ଡାର ଖୋଲିବ, ସାରା ବିଶ୍ୱ ଅନେଇ ରହିଛି, ସମଗ୍ର ରାଜ୍ୟବାସୀ ତତ୍ପର। କଣ ଅଛି ତା ଭିତରେ, କଣ ନାହିଁ ତା ଭିତରେ, ହୀରା କେତେ, ନୀଳା କେତେ, ମଣି କେତେ, ମୋତି କେତେ, ତା ପାଇଁ ଏତେ ବ୍ୟଗ୍ର ହବାର ଆବଶ୍ୟକତା ନାହିଁ। ବଡ଼ ଠାକୁରଙ୍କଠୁ ବଳି, ମହାପ୍ରଭୁଙ୍କଠୁ ବଳି ବଡ଼ ମଣି, ବଡ଼ ସମ୍ପତ୍ତି ଆମର କିଛି କେହି ନୁହନ୍ତି। ସେହି ହେଉଛନ୍ତି ଆମର ସମସ୍ତ ସମ୍ପତ୍ତିର ସମ୍ପତ୍ତି। ସେ ଆମର ଜାତିର ଗୌରବ। ମହାପ୍ରଭୁ ହେଉଛନ୍ତି ଏ ଜାତିର ପ୍ରାଣ, ଏ ଜାତିର ଗୌରବ, ଏ ଜାତିର ପରିଚୟ, ଏ ଜାତିର ଗର୍ବ ଅହମିକା, ଏ ଜାତିର ସବୁକିଛି, ଭୂଗୋଳ, ଇତିହାସ, ସାହିତ୍ୟ, ଏ ସବୁ ଜାତିର ପ୍ରାଣ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଏ ଜାତିର ପ୍ରାଣ ଯିଏ, ଏ ଜାତିର ଜନକ ଯିଏ, ଏ ଜାତିର ଜୀବନ ଯିଏ, ଏ ଜାତି ଯାହାକୁ ନେଇ ବଞ୍ଚିଛି, ଯାହାକୁ ନେଇ ପରିଚୟ ପାଇଛି, ଯାହା ପାଇଁ ଏ ଜାତି ପାଇଁ ନିଜେ କାଞ୍ଚି ଅଭିଯାନରେ ଯାତ୍ରା କରିଥିଲେ କେବଳ ଏ ଜାତିର ମାନକୁ ରକ୍ଷା କରିବା ପାଇଁ। କିନ୍ତୁ ଆଜି ମାନେ ଆମେ ତାଙ୍କଠୁ ଖାଇଲେ, ପିଇଲେ, ରହିଲେ, ଯେତେବେଳେ ଦରକାର ପଡ଼ିଲା ତାଙ୍କୁ ଯାହା ମାଗିଲେ ତା ଦେଲେ। କିନ୍ତୁ ଆମେ ମହାପ୍ରଭୁଙ୍କର ନ ହୋଇ ଆଜି କାହା ପାଖକୁ ଗଲେଣି, କାହାର ଶରଣରେ ପଶିଲେଣି, କିଏ ତାବିଜ ପିନ୍ଧିଲାଣି, କିଏ ଡେଉଁରିଆ ପିନ୍ଧିଲାଣି, କିଏ ଜାତକ ଦେଖେଇଲାଣି, କିଛି ଦରକାର ନାହିଁ। ଡେଉଁରିଆ ଜାତକ ଏସବୁ ପିନ୍ଧିଲେ ମହାପ୍ରଭୁଙ୍କର ସେବା କରିବା ନିଷେଧ ଅଟେ। ଆପଣମାନେ ଜାଣନ୍ତି, ଯେତେବେଳେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବକମାନେ କୌଣସି ହାତରେ ଯଦି ଆଜିକାଲି ଯେମିତି କାଟୁ ତାଟୁ ନା ବାଟୁ କଣ ସବୁ କଳା କଳା ହେଇକିରି ସବୁ ମୂର୍ତ୍ତି ବିଭିନ୍ନ ପ୍ରକାରର ଚିତ୍ର କରୁଛନ୍ତି, ସେମନ୍ତ ପ୍ରକାର ଚିତ୍ର କଲେ ମଧ୍ୟ ମହାପ୍ରଭୁଙ୍କର ଆପଣ ହେଇପାରିବେ ନାହିଁ। ସେମନ୍ତ ପ୍ରକାର ଚିତ୍ର କରିଥିବା ସେବାୟତ ଯଦି ହାତରେ କୌଣସି ସାର ଏକମାତ୍ର ମୁଁ ରବି ଗ୍ରହ, ମୁଁ ଚନ୍ଦ୍ର ଗ୍ରହ, ମୁଁ ମଙ୍ଗଳ ଗ୍ରହ, ମୁଁ ଶନି ଗ୍ରହ, ସୁର ସୌରୀ ଜନେଶ୍ୱର, ମୁଁ ଶନିଙ୍କର ଶନି, ତେଣୁ ମୁଁ ରାହୁ, ମୁଁ ନିଜେ ହିଁ କେତୁ, ମୁଁ ହିଁ ସମସ୍ତ। ତମେ ବିଚଳିତ ହୁଅ ନା, ଚଞ୍ଚଳ ମନକୁ ସ୍ଥିର କର। ମନ ଏବଂ ମନୁଷ୍ୟାଣାମ କାରଣಂ ବଦ୍ଧ ମୋକ୍ଷୟ। ମନ ହିଁ ମୁକ୍ତିର କାରଣ, ମନ ହିଁ ବନ୍ଧନର କାରଣ। ମନ ଦ୍ୱାରା ମନୁଷ୍ୟ ବୈକୁଣ୍ଠ ଯାଇଥାଏ, ମନ ଦ୍ୱାରା ମନୁଷ୍ୟ ନର୍କ ଭୋଗିଥାଏ, ମନ ଦ୍ୱାରା ମନୁଷ୍ୟ ଅମୃତପାନ କରିଥାଏ, ମନ ଦ୍ୱାରା ମନୁଷ୍ୟ ବିଷପାନ କରିଥାଏ। ସେ ପବିତ୍ର ମନକୁ ସ୍ଥିର ରଖ, ଚଞ୍ଚଳ ମନକୁ ସ୍ଥିର ରଖ। ଏବଂ ସେଇ ଚଞ୍ଚଳ ମନକୁ, କାହିଁକିନା ଏଇ ରଥଯାତ୍ରା, ଏ ରଥ ହିଁ ତାହା ହିଁ ବିଚାର କରୁଛି। ଆତ୍ମିନମ ରଥିନମ ବିଦ୍ଧି ଶରୀରମ ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହେ ବଚ। ଏ ରଥ ହଉଛି ଆମର ଶରୀର, ଏ ରଥର ଆତ୍ମା ହଉଛନ୍ତି ସ୍ୱୟଂ ପରମ ବ୍ରହ୍ମ। ରଥାରୂଢ଼ୋ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତିର୍ପାଦୁର୍ଭାବଂ ପ୍ରତିପଦମୁପାಂ କର୍ଣ୍ଣ ସଦୟୋ ଦୟାର ସିନ୍ଧୁର ବନ୍ଧୁ।